ଇଂରେଜ ଅମଳରେ ନିର୍ମିତ ଭାରତର ସଂସଦ ଭବନ ଏବେ ଇତିହାସ ପାଲଟିଯିବ। ବର୍ତ୍ତମାନ ସଂସଦ ଭବନ ପାଖରେ ନୂତନ ସଂସଦ ଭବନ ନିର୍ମାଣ କରାଯାଉଛି। ନୂତନ ସଂସଦ ଭବନ କିପରି ହେବ, ଏହାର ନିର୍ମାଣ ଶୈଳୀ କେମିତି ରହିଛି, ଏବେ ଏହାର ପ୍ରଥମ ଫଟୋ ସାମ୍ନାକୁ ଆସିଛି। 971 କୋଟି ଟଙ୍କା ବଜେଟରେ ନିର୍ମାଣ ହେଉଥିବା ନୂତନ ସଂସଦ ଭବନର ଭୂମି ପୂଜନ ଡିସେମ୍ବର 10ରେ ଅପରାହ୍ନ 1ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ହେବ। ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏହାର ସୂଚନା ଦେଇଛନ୍ତି। ବାଚସ୍ପତି ବିର୍ଲା କହିଛନ୍ତି, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆମେ ନୂତନ ଭବନରେ ଦୁଇ ଗୃହର ଅଧିବେଶନ ଆରମ୍ଭ କରିବୁ। ନୂତନ ସଂସଦ ଭବନରେ ଲୋକସଭା ସଦସ୍ୟ ପାଇଁ ପ୍ରାୟ 888 ଆସନ ଓ ରାଜ୍ୟସଭା ସଦସ୍ୟ ପାଇଁ 326ରୁ ଅଧିକ ଆସନ ରହିବ। କାରଣ ଭବିଷ୍ୟତରେ ଉଭୟ ଗୃହର ସଦସ୍ୟ ସଂଖ୍ୟା ବୃଦ୍ଧି କରାଯିବାର ସମ୍ଭାବନାକୁ ଦୃଷ୍ଟିରେ ରଖି ଏମିତି କରାଯାଉଛି। ଲୋକସଭାର ଆକାର ବର୍ତ୍ତମାନ ଗୃହଠୁ ପ୍ରାୟ 3 ଗୁଣ ବଡ଼ ହେବ। ସଂସଦ ଡିଜାଇନ ତ୍ରିକୋଣୀୟ ରହିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।